ଭାଇ ଏବଂ ଭଉଣୀମାନେ, ଭିଡ଼ିଓଟିରେ ନିତାନ୍ତ ଭାବେ କମେଣ୍ଟ କରିବା ଭୁଲିବେ ନାହିଁ, ଇମାମଙ୍କୁ ଜବାବ ଦେବା ଭୁଲିବେ ନାହିଁ। ଗାଈ ବିକିବେ ହିନ୍ଦୁମାନେ, ମାଡ଼ ଖାଇବେ ଖ୍ରୀଷ୍ଟିଆନ ମୁସଲମାନ ମାନେ। ଗାଈ ବିକିବେ ହିନ୍ଦୁମାନେ, ମାଡ଼ ଖାଇବେ ଖ୍ରୀଷ୍ଟିଆନ ମୁସଲମାନ ମାନେ। ହ୍ୟାଲୋ, ହାଏ, ମୁଁ ରଘୁନାଥ, ଆପଣମାନଙ୍କୁ ମୁଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ନମସ୍କାର। ପ୍ରିୟ ଭାଇ ଏବଂ ଭଉଣୀମାନେ, ଏଠାରେ ଗାଈ ବିକିବେ ହିନ୍ଦୁମାନେ, ମାଡ଼ ଖାଇବେ ଖ୍ରୀଷ୍ଟିଆନ ମୁସଲମାନ ମାନେ। ପ୍ରିୟର ଭାଇ ଏବଂ ଭଉଣୀମାନେ, ଏମାନଙ୍କର ରୋଜଗାର ପାଇଁ, ପଇସା ଦରକାର ପାଇଁ ନିଜ ଗାଈ ବଳଦକୁ ବିକିଦେବେ। ଆଉ ଯେତେବେଳେ ମୁସଲମାନ ମାନେ ଆଉ ଖ୍ରୀଷ୍ଟିଆନ ଯାଇ ଖାଇଦେବେ, ଏମାନେ ଆହୁରି ଥରେ କ'ଣ କରୁଛନ୍ତି? ରାଲି କରିବେ, ବାଡ଼େଇବାକୁ ବାହାରିବେ, ମାରିବାକୁ ବାହାରିବେ। ଗାଈ ରକ୍ଷା ନାମରେ, ଗାଈ ମାତା ରକ୍ଷା ନାମରେ ଏମାନେ ସବୁ ବାହାରି ପଡ଼ନ୍ତି। ଯଦି ଗାଈ ରକ୍ଷା ନାମରେ ତମ ଥିଲା, ଗାଈ ରକ୍ଷା କରିବାର ଥିଲା, ବିକିଲ କ'ଣ ପାଇଁ? ତୁମ ଗୁହାଳେ ରଖିଲ ନାହିଁ, ତାଙ୍କୁ ମଲେ ତାକୁ ପୋତିବା ପାଇଁ ରଖିଲ ନାହିଁ। ହେଲେ ପଇସା ଦରକାର ବେଳକୁ ବିକି ଦେଉଛ। ତାପରେ ଯିଏ ଯଦି ଖାଇଦେବ ମାରି ଦେଇକି, ତାକୁ କହିବ କାହିଁକି ମାରିଲ? ଆରେ ଭାଇ, ତମକୁ ଯେମିତି ପଇସା ଦରକାର ଥିଲା ତାଙ୍କୁ ବିକିବା ପାଇଁ, ତାଙ୍କୁ ବି ଖାଇବାକୁ ଦରକାର ଥିଲା, ଖାଇଲେ। ତମେ ଚାଲାକି ବିକିଦେବ ଆଉ ଖାଇବା ଲୋକକୁ ବୋକା କହିବ? ତମେ ବିକି ଦେଉଛ କ'ଣ ପାଇଁ? ପ୍ରଥମେ ବିକିବା ଲୋକର ଦୋଷ ଏଠି, ଖାଇବା ଲୋକର ଦୋଷ ନୁହେଁ। ଭାଇ ଏବଂ ଭଉଣୀମାନେ, ଭିଡ଼ିଓଟିରେ ନିତାନ୍ତ ଭାବେ କମେଣ୍ଟ କରିବା ଭୁଲିବେ ନାହିଁ, ଇମାମଙ୍କୁ ଜବାବ ଦେବା ଭୁଲିବେ ନାହିଁ। ସମସ୍ତଙ୍କୁ ନମସ୍କାର।